ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଖସଡ଼ା ଶାଗ ଆଉ ବାଇଗଣ ଭଜା। ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଖସଡ଼ା ଶାଗ ବାଇଗଣ ଭଜା ପାଇଁ ଏଠି ମୁଁ ଖସଡ଼ା ଶାଗ 2 ବିଡ଼ା ନେଇଛି। ୟାକୁ ଭଲ ଭାବରେ ବାଛିକି ଧୋଇକି କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ୟାକୁ ମୁଁ ପାଣିରେ ବୁଡ଼େଇକି ରଖିଛି, ନହେଲେ ବାଇଗଣଟି କଳା ପଡ଼ିଯିବ। ମୁଁ ଗୋଟେ କରେଇରେ କାଟିକି ରଖିଥିଲି ଶାଗକୁ ପକାଇ ନେବି। ଆଉ ଏଠି ମୁଁ ଛୋଟ ଛୋଟ କରିକି କାଟି ରଖିଥିଲି ବାଇଗଣକୁ ବି ପକାଇ ନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ବାଇଗଣ ଆଉ ଶାଗକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ଏଥିରେ ଜମା ବି ମୁଁ ପାଣି ପକାଇନି। ଶାଗରୁ ଯେତେ ସବୁ ପାଣି ବାହାରିବ, ବାଇଗଣ ଆଉ ଶାଗ ଭଲ ଭାବରେ ସିଝିଯିବ। ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଶାଗ ସିଝିଗଲା ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଛୁଙ୍କ ପାଇଁ ନେଇଛି ହାଫ୍ ଚାମଚ ଫୁଟଣ। ଆଉ ଏଠି 10ରୁ 12ଟା ରସୁଣର କୋଲାକୁ ଛେଚି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ପକାଇବେ। ଏଇଟା 10 ମିନିଟ୍ ପାଖାପାଖି ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ, ବାଇଗଣ ଆଉ ଶାଗ ମୋର ଭଲ ଭାବରେ ସିଝି ଯାଇଛି। ୟାକୁ ମୁଁ ମଝିରେ ଥରେ ଚଲେଇ ନେଇଥିଲି। ଦେଖନ୍ତୁ, ଏଇଠି ବାଇଗଣ ବି ଆଉ ଶାଗ ବି ମୋର ସିଝି ଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏପଟେ ମୁଁ ଶାଗକୁ କାଢ଼ିକି କରେଇକୁ ଧୋଇକି କରେଇ ବସେଇ ନେଇଛି। ୟାକୁ କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲକୁ ପକାଇ ନେବି। ଆମେ ଯଦି ସୋରିଷ ତେଲରେ ଶାଗକୁ ଭାଜିବା, ତାହେଲେ ଶାଗଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଫୁଟଣ ନେଇଥିଲି, ୟାକୁ ପକାଇ ନେବି। 2ଟା ଶୁଖା ଲଙ୍କା ନେଇଥିଲି, ୟାକୁ ବି ପକାଇ ନେବି। ଆଉ ଏଠି କଞ୍ଚା ଲଙ୍କା ଗୋଟେ ନେଇଥିଲି, ୟାକୁ ପକାଇକି କିଛି ସେକେଣ୍ଡ ପାଇଁ ଚଲେଇ ନେବି। ଏଇଟା 10 ସେକେଣ୍ଡ ପାଖାପାଖି ହେଇଗଲେ ୟାକୁ ମୁଁ ଚଲେଇ ନେଇଛି। ଏଥିରେ ଏବେ ମୁଁ ଛେଚିକି ରଖିଥିଲି ରସୁଣକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଆଉ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଟା 30 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଛି। ଏଥିରେ ଏବେ ମୁଁ ଶାଗ ଆଉ ବାଇଗଣକୁ ସିଝେଇକି ରଖିଥିଲି, ୟାକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଶାଗ ଏବେ ଆମର ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ହେଲା ମୋର ଖସଡ଼ା ଶାଗ ଆଉ ବାଇଗଣ ଭଜା। ୟାକୁ ଆପଣମାନେ ପଖାଳ ସହିତ କିମ୍ବା ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଆପଣମାନଙ୍କୁ ଯଦି ମୋ ଖସଡ଼ା ଶାଗ ଆଉ ବାଇଗଣ ଭଜାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।